କେନ୍ଦ୍ର ସରକାର ଡିସେମ୍ବର 17, 2025ରେ ବାଂଲାଦେଶର ରାଜଧାନୀ ଢାକାରେ ଥିବା ଭାରତୀୟ ଭିସା ଆବେଦନ କେନ୍ଦ୍ର ତଥା ଆଇଭିଏସ୍ସିକୁ ବନ୍ଦ କରିବାକୁ ଏକ ନୋଟିସ୍ ଜାରି କରିଥିଲେ। ଉଗ୍ରବାଦୀଙ୍କ ଧମକ ଏବଂ ବାଂଲାଦେଶୀ ନେତାମାନଙ୍କ ଉତ୍ତେଜନାପୂର୍ଣ୍ଣ ମନ୍ତବ୍ୟ ସମେତ ବଢୁଥିବା ସୁରକ୍ଷା ଚିନ୍ତା ମଧ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ଆଇଭିଏସ୍ସିର ମୁଖ୍ୟ କେନ୍ଦ୍ର ଢାକାର ଯମୁନା ଫ୍ୟୁଚର ପାର୍କରେ ଅବସ୍ଥିତ। କେନ୍ଦ୍ର ଏକ ନୋଟିସ୍ ଜାରି କରି କହିଛି ଯେ ପ୍ରଚଳିତ ସୁରକ୍ଷା ପରିସ୍ଥିତି ଯୋଗୁଁ ଏହା ଅପରାହ୍ନ 2ଟାରୁ ବନ୍ଦ ରହିବ। ଏହା ପୂର୍ବରୁ ନିଯୁକ୍ତି ପାଇଥିବା ଆବେଦନକାରୀମାନଙ୍କୁ ମଧ୍ୟ ପ୍ରଭାବିତ କରିଛି। ବାଂଲାଦେଶରେ ଭାରତର ମୋଟ 16ଟି ଭିସା କେନ୍ଦ୍ର ଅଛି, ଯାହା ବାର୍ଷିକ ପ୍ରାୟ 2.2 ନିୟୁତ ଆବେଦନ ପ୍ରକ୍ରିୟାକରଣ କରେ। ଭାରତ ବାଂଲାଦେଶ ହାଇକମିଶନର ମହମ୍ମଦ ରିଆଜ ହମିଦୁଲ୍ଲାଙ୍କୁ ସମନ କରିବା ପରେ କେନ୍ଦ୍ର ସରକାରଙ୍କର ଏହି ପଦକ୍ଷେପ ଆସିଛି। ଢାକାରେ ଥିବା ଭାରତୀୟ ହାଇକମିଶନର ସୁରକ୍ଷା ନେଇ ଭାରତ ଗମ୍ଭୀର ଚିନ୍ତା ପ୍ରକାଶ କରିଛି। ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ କିଛି ଉଗ୍ରବାଦୀ ଉପାଦାନ ଭାରତୀୟ ମିଶନ ଚାରିପାଖରେ ସୁରକ୍ଷା ପରିସ୍ଥିତିକୁ ବିପର୍ଯ୍ୟୟ କରିବାକୁ ଯୋଜନା କରିଛନ୍ତି। ଭାରତ ବାଂଲାଦେଶରେ ଅସ୍ଥିରତା ସୃଷ୍ଟି କରୁଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି। ପ୍ରକୃତରେ ବାଂଲାଦେଶର ନ୍ୟାସନାଲ ସିଟିଜେନ ପାର୍ଟିର ନେତା ହସନାତ ଅବଦୁଲ୍ଲା ଭାରତକୁ ଖୋଲା ଧମକ ଦେଇଛନ୍ତି। ତେବେ ବାଂଲାଦେଶ ଭାରତୀୟ ହାଇକମିଶନକୁ ଡକାଇ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ପାଇଁ ଦାବିକୁ ପୁନର୍ବାର ଦୋହରାଇଛି। ଗତବର୍ଷ ଅଗଷ୍ଟରେ କ୍ଷମତାରୁ ବହିଷ୍କାର ହେବା ପରଠାରୁ ଶେଖ ହସିନା ଭାରତରେ ଅଛନ୍ତି। ମହମ୍ମଦ ୟୁନୁସ୍ଙ୍କର ମଧ୍ୟବର୍ତ୍ତୀକାଳୀନ ସରକାର ସମୟରୁ ଭାରତ ବାଂଲାଦେଶ ସମ୍ପର୍କରେ ଉତ୍ତେଜନା ବୃଦ୍ଧି ପାଇଛି। ଭାରତ ସ୍ପଷ୍ଟ ଭାବରେ କହିଛି ଯେ ସେ ବାଂଲାଦେଶର ଲୋକଙ୍କ ସହିତ ବନ୍ଧୁତା ଚାହେଁ, କିନ୍ତୁ ନିଜର ସୁରକ୍ଷା ଏବଂ ମିଶନକୁ ସୁରକ୍ଷା ଦେବା ପାଇଁ ଆବଶ୍ୟକ ପଦକ୍ଷେପ ନେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।